ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋତେ ମିସ୍ କରୁଛନ୍ତି, ମୁଁ ବି ଆପଣମାନଙ୍କୁ ବହୁତ ମନେ ପକାଉଛି। ଆପଣଙ୍କର ଯେମିତି ମୋତେ କିଛି କହିବାର ଅଛି, ସେମିତି ମୋର ବି ବହୁତ କିଛି କଥା ଆପଣଙ୍କୁ କହିବାର ଅଛି। ବହୁତ କଥା ଗୋଟେ ଭିଡ଼ିଓରେ ଏତେ କହିବା ସମ୍ଭବ ନୁହେଁ। ତଥାପି ଚେଷ୍ଟା କରିବି ଶୀଘ୍ର ଶୀଘ୍ର ଭିଡ଼ିଓ ସେୟାର କରିବା ପାଇଁ। ଶୀଘ୍ର କହିଲେ ତା ଭିତରେ 4-5 ଦିନ ଗ୍ୟାପ୍ ହେଇଯିବ। 4-5 ଦିନରେ ଥରେ ଭିଡ଼ିଓ ସେୟାର କରିବା ମୋ ପାଇଁ ଶୀଘ୍ର। ବର୍ତ୍ତମାନ ଏମିତି ପରିସ୍ଥିତିରେ ମୁଁ ଅଛି। ଗୋଟିଏ ନୂଆ କାମ, ଯେଉଁ ଫିଲ୍ଡରେ କି ମୋତେ ବିଲକୁଲ ଜଣା ନଥିଲା, ସେଇ ଫିଲ୍ଡରେ ମୁଁ କାମ କରିବା ପାଇଁ ଚେଷ୍ଟା କରିଛି, ଯାହାକୁ କୁହନ୍ତି କି ରିସ୍କ ନେଇ କାମ କରିବା। ତ ସେଇ କାମ ବର୍ତ୍ତମାନ ମୁଁ କରୁଛି ଆଉ ବହୁତ ଖୁସି ଅଛି। ବହୁତ ନୂଆ ଜିନିଷ ଶିଖୁଛି, ଯାହାକି ଆପଣମାନଙ୍କର ବି କାମରେ ଆସିପାରିବ। ସେ ବିଷୟରେ ମୁଁ ଆପଣମାନଙ୍କୁ ବି ହେଲ୍ପ କରିପାରିବି, ଯଦି କେହି ସେମିତି ପ୍ରୋବ୍ଲେମରେ ନ ଫସିବେ। ମୁଁ ସବୁବେଳେ ସେଇଟା ଚାହେଁକି ମୁଁ ଯଦି କିଛି ପ୍ରୋବ୍ଲେମରେ ଫସୁଛି ବା ଜାଣୁଛି, ତ ସେଇ ପ୍ରୋବ୍ଲେମ୍ ଅନ୍ୟକୁ ନ ହେଉ, ସେଥିପାଇଁ ସବୁକିଛି ସେୟାର କରିବା ଭଲ। ଘର କାମ ଭିତରେ ମୋତେ ଅନ୍ୟାନ୍ୟ ଜିନିଷ ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। ମୁଁ ପିତ୍ତଳ ଦୋକାନ ଯାଇଥିଲି। ପିତ୍ତଳ କହିଲେ ଖାଲି ପିତ୍ତଳ ନୁହେଁ, ସେଠି ଆପଣଙ୍କର ତମ୍ବା, ଷ୍ଟିଲ୍, ଆଲୁମିନିୟମ ସବୁ ଜିନିଷ ସେ ଦୋକାନରେ ମିଳେ। ସେଠି ମାଆଙ୍କର ଏ ମୂର୍ତ୍ତି ଦେଖିଲି, କିନ୍ତୁ ମୋ ପାଖରେ ତ ମୂର୍ତ୍ତି ଅଛି ପ୍ରଥମରୁ, ସେଥିପାଇଁ ମୁଁ ମୂର୍ତ୍ତି ଆଣିଲିନି। କିନ୍ତୁ ମୂର୍ତ୍ତି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ପୋଲା ମୂର୍ତ୍ତି, ତଳ ପୁରା ପୋଲା ଅଛି। ତାଙ୍କ ଦୋକାନ ବହୁତ ବଡ଼, ତାଙ୍କ ନିଜ ଘରେ ସେ ଦୋକାନ କରିଛନ୍ତି, ଯେମିତିକି ହୋଲସେଲର ସେମିତି। ଆପଣ ଯେତେବେଳେ ବି କିଛି ଜିନିଷ ପରଚେଜ୍ କରୁଛନ୍ତି ଘର ପାଇଁ, ଆପଣ ଚେଷ୍ଟା କରିବେ ହୋଲସେଲର ମାନଙ୍କର ଘରକୁ ଯାଇକି ବା ତାଙ୍କ ଦୋକାନକୁ ଯାଇକି, ତାଙ୍କ ଯେଉଁଠି ସେମାନେ ମାଲ ସବୁ ଷ୍ଟକ୍ କରି ରଖୁଛନ୍ତି, ସେଇଠୁ ଆଣିବା ପାଇଁ। ସେଠୁ ଆଣିଲେ ସେମାନେ ଯେମିତି ହେଲେ ପ୍ରାଇସ୍ ଟିକେ କମ୍ କରନ୍ତି, ହୋଲସେଲିଂ ରେଟ୍ରେ ସେମାନେ ଦିଅନ୍ତି। ତ ଆପଣ ଯଦି ବାର୍ଗେନ୍ କରିବେ ବି 50-100 ଟଙ୍କା କାଟିବା ଦୋକାନୀମାନଙ୍କ ପକ୍ଷରେ କଷ୍ଟକର ହୁଏ, ଖାସ୍ କରିକି ଯେଉଁମାନେ ବୁଲା ବିକାଳି ଆପଣଙ୍କ ଘର ପାଖକୁ ଆସୁଛନ୍ତି। ଆଉ ବୁଲା ବିକାଳିମାନଙ୍କ ଠାରୁ ସାବଧାନ ରହିବେ। ଯେଉଁମାନେ ବାହାର ରାଜ୍ୟର, ଯେଉଁମାନେ ଅଣ ହିନ୍ଦୁ, ସେମାନଙ୍କୁ ବିଲକୁଲ ସେମାନଙ୍କ ଠାରୁ କିଛି କିଣାକିଣି କରିବେ ନାହିଁ। ସେମାନେ ତଣ୍ଟି କାଟି ଦେଉଛନ୍ତି ଆଉ ପିଲାମାନଙ୍କୁ ଚୋରି କରି ବି ନେଉଛନ୍ତି। ତ ଯେଉଁମାନେ ଓଡ଼ିଆ ଲୋକ, ସେଇମାନଙ୍କ ଠାରୁ କିଣିବେ। ହୋଲସେଲରମାନଙ୍କ ଠାରୁ ଖୁଚୁରା ବେପାରୀମାନେ ଜିନିଷ ନେଇକି ଆସନ୍ତି, ସେମାନେ ତାଙ୍କଠାରୁ 100, 200 ଏମିତିରେ ଲାଭରେ ନେଇକି ଆସିଥାନ୍ତି। ତ ସେମାନେ ଆପଣଙ୍କୁ ଅଧିକ ଯଦି ଆପଣ ବାର୍ଗେନ୍ କରିବେ, ସେମିତି ସେ ଜିନିଷ ଦେଇପାରିବେ ନାହିଁ। 1225 ଟଙ୍କା ଏ ବଟଲର ପ୍ରାଇସ୍ ଥିଲା, ତମ୍ବା ବଟଲ। ତମ୍ବା ବଟଲରେ ପାଣି ପିଇଲେ ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଖରାଦିନ, ଖରାଦିନ ହେଉ ବା ଅଲଗା କୌଣସି ସମୟ ହେଉ, ଆପଣମାନେ ଚେଷ୍ଟା କରନ୍ତୁ ପ୍ଲାଷ୍ଟିକକୁ ଆଭଏଡ଼ କରିବା ପାଇଁ। ପ୍ଲାଷ୍ଟିକରେ ସବୁଠାରୁ ଖରାପ ଜିନିଷ ହେଉଛି ଆପଣଙ୍କର କ୍ୟାନ୍ସର ପାର୍ଟିକଲ୍ ରହୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେତେ ସବୁ ପ୍ଲାଷ୍ଟିକ୍ର ଡବା, ବଟଲ ଅଛି, ଧୀରେ ଧୀରେ କରିକି ସବୁ ଜିନିଷ ଆଟ୍ ଏ ଟାଇମ୍ ଆମେ ବାହାର କରିଦେଲେ ତ ବହୁତ ଗୁଡ଼ିଏ ଆପଣଙ୍କର ମାନେ ପଇସା ଖର୍ଚ୍ଚ ହେଇଯିବ ନା ସେ ବାବଦରେ କିଣାକିଣି କରିବା ପାଇଁ। ତ ଚେଷ୍ଟା କରନ୍ତୁ ଆଲୁମିନିୟମ, ପ୍ଲାଷ୍ଟିକ୍ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ। ଅଂଶ ପାଇଁ ମୁଁ ଗୋଟେ ଛୋଟ ଟ୍ରେ ନେଇକି ଆସିଲି, ଷ୍ଟିଲ୍ ଟ୍ରେ। ବହୁତ ସୁନ୍ଦର ଦେଖାଗଲା, କୁନିଟେ ଆଉ ବହୁତ ଷ୍ଟ୍ରଙ୍ଗ ଷ୍ଟିଲ୍ ଥିଲା, ଏନାମେଲ୍ କୋଟିଂ ବାଲା ନୁହେଁ। ତ ସେଥିପାଇଁ ଅଂଶକୁ କିଛି ଖୁଆଇ ଦେବା ପାଇଁ ଛୋଟଟେ ଆନି ପାଇଁ ଗୋଟେ ଆଣିଥିଲି, ତ ତା ପାଇଁ ଗୋଟେ ନେଇକି ଆସିଲି। ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ଆସିଲି, ଯେମିତିକି ତମ୍ବା ବଟଲ ହେଉଛି ମୋ ହଜବେଣ୍ଡଙ୍କର, ସେ ଅଫିସ୍ ନେବେ, ସେଥିରେ ପାଣି ପିଇବା ପାଇଁ। ଆଉ ଇଏ ହେଉଛି ଠାକୁରଙ୍କର। ଯାହା ବି ଜିନିଷ କିଣେ, ଠାକୁରଙ୍କ ପାଇଁ ଗୋଟେ ନ କିଣିଲେ ମାନେ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ ବୋଲି ଯେମିତି ଭାବନ୍ତୁ। ଇଏ ଗଡ଼ୁ ମୋତେ ବହୁତ ପସନ୍ଦ ଲାଗିଲା, କାହିଁକିନା ତା ମୁହଁରେ ଏମିତି ରାଇ ଅଛି। ରାଇ କହିଲେ ଯାହାକୁ ଆମେ ଏମିତି ବୁଲେଇ ବୁଲେଇକି ବନ୍ଦ କରିବା। ତ ରାଇ ଥିବା ଯଦି ଆମେ କୌଣସି ଜିନିଷ କିଣିବା, ଷ୍ଟିଲ୍ ହେଉ ବା ପିତ୍ତଳ ହେଉ, ତମ୍ବା ହେଉ, ସିଏ କ'ଣ ହେବ, ପାଣି ବା କୌଣସି ଲିକ୍ୱିଡ଼ ଜିନିଷ ସେଥିରେ ଲିକ୍ ହେବ ନାହିଁ। ତ କ୍ଷୀର ନେଇକି ଆମେ ମନ୍ଦିର ସେଥିରେ ଯାଇପାରିବା। ଆଉ ଇଏ ହେଉଛି ତମ୍ବାର 1.5 ଲିଟରର ବଟଲ, 1225 ଟଙ୍କା ପ୍ରାଇସ୍ ଥିଲା, ସେ 1000 ଟଙ୍କା ନେଲେ। ତ 225 ଟଙ୍କା ସେ ମାନେ କାଟିଦେଲେ। ତ ଚିନ୍ତା କରନ୍ତୁ, ଏତେ କେହି ବି କାଟିବେ ନାହିଁ। ଅନ୍ୟମାନେ ଅନ୍ୟମାନଙ୍କ ପାଖରୁ ଆଣିଲେ ସେମାନେ କାଟିବେ ନାହିଁ। ମୋତେ ଲାଗୁଛି 1000 ଟଙ୍କା ବୋଲି, କାହିଁକିନା ଜିନିଷ ମିଶେଇକି ଆଣିଲି ତ ମୋର ଏତେ ମନେ ପଡ଼ୁନି ଠିକ୍ସେ। ହଜବେଣ୍ଡ ଯେହେତୁ ତାଙ୍କ ସହିତ ମାନେ ପଇସା ବିଷୟରେ କଥା ହେଇକି ତାଙ୍କୁ ପେମେଣ୍ଟ କଲେ, ତ ମୋତେ ଲାଗିଲା କି 1000 ଟଙ୍କା। ଯଦି 1000 ନ ନେଇଥିବେ, 1100 ନେଇଥିବେ, କିନ୍ତୁ କାଟିଛନ୍ତି ପଇସା, ସେ କାଟିଛନ୍ତି। ତ ବଟଲ୍ ମୋତେ ବହୁତ ପସନ୍ଦ ଆସିଲା, ଦେଖିବା ପାଇଁ ବି ସୁନ୍ଦର। ଆଉ ଆଗରୁ ମୁଁ ଷ୍ଟିଲ୍ ବଟଲ୍ ବି ୟୁଜ୍ କରୁଥିଲି। ତମ୍ବା ବଟଲ୍ ବି ମୋ ପାଖରେ ଦୁଇଟି ଅଛି, ଗଙ୍ଗା ଜଳ ଅଛି ସେଥିରେ, ଗୋମୂତ୍ର, ଗଙ୍ଗା ଜଳ। ଷ୍ଟିଲ୍ର ଟିଫିନ୍ ପିଲାମାନଙ୍କ ପାଇଁ, ଏସବୁ ଆପଣ ୟୁଜ୍ କରନ୍ତୁ, ଅଭ୍ୟାସ ପରିବର୍ତ୍ତନ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। କୁନି କୁନି କୁଲା ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ସେ ମାଉସୀ କହିଲେ ଏ କୁଲା ଗୋଟା 50 ଟଙ୍କା। ତ ମୁଁ ତାଙ୍କୁ ଯେତିକି ପଇସା ସେ କହିଲେ ସେତିକି ପଇସା ଦେଲି। ତାର କାରଣ ଏମାନେ ବହୁତ ପରିଶ୍ରମ କରି ଏସବୁ ଜିନିଷ ବୁଣିଥାନ୍ତି, ତାଙ୍କଠାରୁ ବିଲକୁଲ ବି ପଇସା କାଟିବା କଥା ନୁହେଁ।
ମୁଁ ତ କେବେ ବି ଯେଉଁ ରାସ୍ତା କଡ଼ରେ ଯେଉଁମାନେ କିଛି ନିଜ ହାତରେ ବୁଣିକି ବିକ୍ରି କରନ୍ତି, ତିଆରି କରି ବିକ୍ରି କରନ୍ତି ବା ଛୋଟ ଛୋଟ ପରିବା ଚାଷୀ ଯେଉଁମାନେ, ସେମାନଙ୍କଠାରୁ ପଇସା ବିଲକୁଲ ମୁଁ କାଟେ ନାହିଁ। ମୋତେ ଭାରି କଷ୍ଟ ଲାଗେ। ସେମାନେ କଷ୍ଟ କରି ଆକ୍ଚୁଆଲି ସେସବୁ କରିଛନ୍ତି। ତ ବହୁତ ବଡ଼ ବଡ଼ ସପିଂ ମଲ୍ରେ ତ ଆମେ ବିଲକୁଲ ବି ବାର୍ଗେନ୍ କରିପାରେନି, ତ ଏମାନଙ୍କଠାରୁ କାହିଁ କରିବା? ମୁଁ ଆଣିଛି, ଆପଣଙ୍କୁ ଦେଖେଇଛି, ଯାହା ଦେଖିକି ବୁଝିପାରୁଥିବେ। ଇଏ ହେଉଛି ବାଉଁଶ, ଆକୁ କୁହନ୍ତି ବାଉଁଶିଆ, ବାଉଁଶର ବାଉଁଶିଆ କୁହନ୍ତି, କେହି କେହି ପାଚିଆ କୁହନ୍ତି। ପାଚିଆ କହିଲେ ସିଏ ଗୋଟେ ଅଲଗା ଜିନିଷ, ସେଥିରେ ବଡ଼ ବଡ଼ ହୋଲ୍ ଥାଏ, ସେଥିରେ ଆମେ ଶାଗ ଧୋଇଲେ ଶାଗର ପାଣି ବାହାରିଯାଏ। ଆଉ ଇଏ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଯେଉଁ ଜିନିଷରେ ତିଆରି ହେଇଛି, ତାଳ ଗଛର ଯେଉଁ ପତ୍ର, ତାର ମଝିରେ କିଛି ଷ୍ଟ୍ରଙ୍ଗ ପାର୍ଟ ଥାଏ, ଯେମିତିକି ତାଳ ପତ୍ରର ଝୁଣୁକା କହିପାରନ୍ତି, ତାକୁ ତାଳ ମଡ଼ୁଆ କୁହାଯାଏ, ତାଳ ମଡ଼ୁଆ। ତ ସେଇଥିରେ ଇଏ ତିଆରି କରାଯାଇଛି, ତାଳ ପତ୍ରର ମଝି ପାର୍ଟରେ ଯେଉଁଟାକି ଷ୍ଟ୍ରଙ୍ଗ ଥାଏ, ତ ସେଥିରେ କଲର୍ ଦିଆଯାଇକି ତିଆରି କରାଯାଇଛି, ବହୁତ ସୁନ୍ଦର। ଆଉ କୁନି କୁନି କୁଲା ଠାକୁରଙ୍କ ପାଇଁ, ଠାକୁରାଣୀକୁ ଏଥିରେ ଦିଆଯାଇଥାଏ, ମାନେ ଶ୍ରୀଙ୍ଗାର ଜିନିଷ। ଆଉ ସେଥିପାଇଁ ଠାକୁରଙ୍କ ପାଇଁ, ଯେମିତି ନବରାତ୍ର ସମୟରେ ମା ଦୁର୍ଗାଙ୍କୁ କିମ୍ବା ସୁଦଶା ବ୍ରତ ସମୟରେ ମା ଲକ୍ଷ୍ମୀଙ୍କୁ, ତ ଶ୍ରୀଙ୍ଗାର ଜିନିଷ ଏଥିରେ ଅର୍ପଣ କରାଯିବ। ସେଥିପାଇଁ କୁନି କୁନି କୁଲା ଆଣିଛି। ତାପରେ ତାଳ ମଡ଼ୁଆର ଯେଉଁ ଆଣିଛି, ବାସ୍କେଟ୍ ଆଣିଛି, ସେ ବାସ୍କେଟ୍ ଆଉ ବାଉଁଶର ଯେଉଁ ବାସ୍କେଟ୍, ମାନେ ବାଉଁଶର ତାକୁ କୁହନ୍ତି, ମୁଁ ଭୁଲି ଯାଉଛି ବାରମ୍ବାର, ତାକୁ ପାଚିଆ ନା କ'ଣ କହୁଥିଲି, ସେଇ ତାକୁ ହିଁ କୁହନ୍ତି। ତ ସେସବୁ ଆଣିବାର ରିଜନ୍ ହେଲା, ଆଳୁ ଆଉ ପିଆଜ ରସୁଣ ଏସବୁ ଜିନିଷକୁ ମୁଁ ପ୍ଲାଷ୍ଟିକ୍ରେ ରଖୁଥିଲି ଆଗରୁ, ଯେଉଁଟାକି ମୋର ବହୁତ ବଡ଼ ମିଷ୍ଟେକ୍ ଥିଲା। ମୋତେ ସମୟ ମାନେ ବହୁତ କମ୍ ସମୟ ଭିତରେ ରିଅଲାଇଜ୍ ହେଲା, ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭୁଲ ତ ମଣିଷ ଜୀବନରେ ହୁଏ, ଆମେ ବହୁ ଜିନିଷ ବାହାରକୁ ସୁନ୍ଦର ଦେଖାଯାଏ ସେଇ ହିସାବରେ ରଖିଦିଏ। ମୁଁ ଏମିତି ରଖୁଥିଲି ଏ ପ୍ଲାଷ୍ଟିକ୍ ଡବାରେ ବନ୍ଦ କରିକି, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ମୋତେ ଧୀରେ ଧୀରେ ମାନେ ଫିଲ୍ ହେଲା କି ନାଇଁ, ସବୁ ଜିନିଷ ଯଦି ମୁଁ ଚେଞ୍ଜ କରୁଛି, ତାହେଲେ ପିଆଜ ରସୁଣ ଏ ବି ତ ଖାଦ୍ୟ ଜିନିଷ ନା, ଆକୁ କାହିଁକି ପ୍ଲାଷ୍ଟିକ୍ରେ ରଖିବି? ତ ଫାଇନାଲି ମୁଁ ଆକୁ ବି ଚେଞ୍ଜ କରିଦେଲି। ପିଆଜ ରସୁଣ, ଅଦା, ଆଳୁ, ସାରୁ, ଦେଶୀ ଆଳୁ, ଏତିକି ଜିନିଷ ମୁଁ ବାହାରେ ରଖେ। ତ ଏଇସବୁ ଜିନିଷ ଆଉ ଏଇ ଯେଉଁ ବାଉଁଶିଆ, ଇଏ ହେଉଛି ବାଉଁଶର ବାଉଁଶିଆ। ତ ବାଉଁଶ ବାଉଁଶିଆ ପ୍ରାୟ ମ୍ୟାରେଜ୍ ସମୟରେ ଆସେ। ତ ସେଥିରେ କିଛି କାମ ଥାଏ, ମ୍ୟାରେଜ୍ ସମୟରେ ଆପଣ ଦେଖିଥିବେ, ନେଇକି ଯାଆନ୍ତି ଦିଅଁ ମଙ୍ଗୁଳିବା ସମୟରେ, ବହୁତ ଜାଗାରେ ସେ ଦରକାର ହୁଏ। ତ ଇଏ ଗୋଟେ ପୁରୁଣା ଡାଲା ଥିଲା, ଯାହାକି ମୋର ମ୍ୟାରେଜ୍ ଟାଇମ୍ରେ ଏଥିରେ ପାନ ଆସିଥିଲା, ପାନ ଡାଲା। ତ ସେଥିରେ ଅଛି ଦେଶୀ ପିଆଜ ଆଉ ବଡ଼ ପିଆଜ, ରସୁଣ, ଅଦା। ତ ଇଏ ସବୁ ତାଳ ମଡ଼ୁଆ ଯେଉଁ ଡାଲା ଥିଲା ତା ଭିତରେ ରଖିଦେଇଛି, ଆଉ ବାଉଁଶ ବାଉଁଶିଆରେ ରଖିଦେଇଛି ଆଳୁ। ଏଇ ଯେଉଁ ସାରୁ ଅଛି ଆଉ ଦେଶୀ ଆଳୁ ଅଛି, ତାକୁ ରଖିବା ପାଇଁ ମୋତେ ଆଉ ଗୋଟେ ଡାଲା ବି ଦରକାର। ତ ଇଏ କାଫି ଜିନିଷ, ଆମର ତ ଓଡ଼ିଆ ଘରେ ଏସବୁ ଅଧିକ ଅଧିକ ପରିମାଣରେ ଆସେ। ତ ସେଇସବୁ ଜିନିଷକୁ ଆପଣ ଚେଷ୍ଟା କରିବେ କିଛି ଏମିତି ଜାଗାରେ ରଖିବା ପାଇଁ, ଯେମିତିକି ଆପଣଙ୍କ ଦେହ ଖରାପ ହେବ ନାହିଁ, ପ୍ଲାଷ୍ଟିକ୍ ସହିତ ଯେମିତି ଟଚ୍ ହେବ ନାହିଁ। ସାମସଙ୍ଗର ଏ ଟ୍ରଲି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆର ପ୍ରାଇସ୍ 1650 ଟଙ୍କା ଅଛି, କିନ୍ତୁ ମୋତେ 1000 ଟଙ୍କାରେ ଏ ଟ୍ରଲି ମିଳିଥିଲା। ଫ୍ରିଜ୍କୁ ରଖିବା ପାଇଁ, ଆପଣଙ୍କର ୱାସିଂ ମେସିନ୍କୁ ରଖିବା ପାଇଁ ଏସବୁ ଜିନିଷ ୟୁଜ୍ କରାଯାଏ। ୱାସିଂ ମେସିନ୍ରେ କିଛି ଭାଇବ୍ରେଟ୍ ହୁଏ ଯେତେବେଳେ ୱାସିଂ ମେସିନ୍ ଚାଲିଥାଏ, ତେଣୁ ତାକୁ ତଳେ ରଖିବା ଭଲ। କିନ୍ତୁ ଫ୍ରିଜ୍ କୌଣସି ପ୍ରକାର ସେମିତି ଭାଇବ୍ରେଟ୍ ହୁଏ ନାହିଁ। ଫ୍ରିଜ୍କୁ ଆପଣ ଷ୍ଟାଣ୍ଡ ଉପରେ ରଖିବେ। ଏଇ ଯେଉଁ ଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଇଏ ବହୁତ ଭଲ ଜିନିଷ ମୋତେ ଫିଲ୍ ହେଲା, କାହିଁକିନା ଷ୍ଟ୍ରଙ୍ଗ, ସେଥିରେ ଆଇରନ୍ ଅଛି, ତା'ର ବଡ଼ିରେ ପୁରା ଆଇରନ୍ ତିଆରି ହେଇଛି, ତ ସେଥିପାଇଁ ବହୁତ ଷ୍ଟ୍ରଙ୍ଗ ଇଏ ଅଛି। ଆଉ ପ୍ରାଇସ୍ ବି ଏତେ ଅଧିକା ନୁହେଁ, ଯେହେତୁ ଲୋକାଲ୍ ମାର୍କେଟରୁ ଆଣିଲୁ, 1000 ଟଙ୍କାରେ ମିଳିଗଲା। ଆମାଜନରେ ବି ମୁଁ ଏମିତି ଷ୍ଟାଣ୍ଡ ଦେଖିଛି ଯାହାକି 999 ଟଙ୍କା, ତ ମାନେ 1000 ଟଙ୍କାରେ ହିଁ ଆପଣଙ୍କୁ ମିଳିଯିବ। ତାଠାରୁ ଅଧିକା ପ୍ରାଇସ୍ ବି ଅଛି। ତ ଆପଣଙ୍କୁ 1000 ଟଙ୍କା ଯେଉଁଟା ଅଛି ପ୍ରାଇସ୍, ସେଇଟା ମଗେଇକି ଦେଖିବେ। ଯଦି ଆପଣଙ୍କୁ ଷ୍ଟ୍ରଙ୍ଗ ନ ଲାଗିଲା, ତାହେଲେ ଆପଣ ଅଧିକ ପ୍ରାଇସ୍ରେ ଯିବେ, ନଚେତ୍ ଫାଷ୍ଟ ଆପଣ ଟ୍ରାଏ କରିବେ, 999 ଯେଉଁ ଅଛି ତାକୁ ଆପଣ ଟ୍ରାଏ କରିବେ। ଯଦି କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି। ଆପଣ ଫ୍ରିଜ୍କୁ ଷ୍ଟାଣ୍ଡ ଉପରେ ରଖିଲେ ତଳ ଆପଣ ସଫା କରିପାରିବେ ଇଜିଲି। ଗୋଟେ ପୁରୁଣା ପ୍ଲାଷ୍ଟିକ୍ ଷ୍ଟାଣ୍ଡ ଥିଲା, ସେ ଭାଙ୍ଗିଗଲା ପରେ ଆମେ ଏ ଷ୍ଟାଣ୍ଡ ଆଣିଲୁ। ଏ ଷ୍ଟାଣ୍ଡରେ ଆପଣ ହ୍ୱିଲ୍ରେ ଏ ଷ୍ଟାଣ୍ଡକୁ ରଖିପାରିବେ, ଯେତେବେଳେ ଚାହିଁବେ ଫ୍ରିଜ୍କୁ ଗଡ଼େଇକି ନେଇପାରିବେ, ନଚେତ୍ ଆପଣ ରବର ଦେଇକି ଫ୍ରିଜ୍କୁ ଆପଣ ରଖିପାରିବେ। ଯେଉଁ ରବରର ଷ୍ଟାଣ୍ଡ ରହୁଛି, ସେ ରବର ଷ୍ଟାଣ୍ଡକୁ ଆପଣ ଏମିତି ବୁଲେଇଲେ ଧୀରେ ଧୀରେ ହ୍ୱିଲ୍ ଆପଣଙ୍କର ଉପରକୁ ଉଠି ଉଠିକି ଯିବ। ତ ଏଇ ରବର ଉପରେ ଆପଣ ଚାରିଟା ଯାକ ଗୋଡ଼ ଏମିତି ରଖିକି ତା ଉପରେ ଫ୍ରିଜ୍ ରଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ସୁବିଧା ମାନେ ହେବ ଆପଣଙ୍କୁ, ଆପଣ ଏମିତି ସବୁବେଳେ ହ୍ୱିଲ୍କୁ ଲଗେଇକି ତଳେ ରଖିବେ।
ଏଇ ଯେଉଁ ରବରର ଗୋଡ଼ ଅଛି, ସେ ଗୋଡ଼ରେ ଆପଣ କେବେ ବି ଫ୍ରିଜ୍ ରଖିବେ ନାହିଁ। କେମିତି ନ ରଖିବା ପାଇଁ କାହିଁକି କହୁଛି ନା, ଯେତେବେଳେ ଆପଣଙ୍କୁ ଦରକାର କି ମୁଁ ଫ୍ରିଜ୍କୁ ଟିକେ ଗଡ଼େଇକି ଆଣିବି, ସେତେବେଳେ ଆପଣଙ୍କୁ ହୁଇଲ୍ ଦରକାର ହେବ। ତ ଫ୍ରିଜ୍ର ପଛପଟକୁ ଯଦି ଆପଣଙ୍କର ଇଣ୍ଟେରିୟର ଘର ହେଇଥିବ ବା ଫ୍ରିଜ୍ର ପଛପଟେ କୌଣସି ଜାଗା ନାହିଁ, ସେଠିକି କୌଣସି ପ୍ରକାରେ ଆପଣ ବନ୍ଦ କରିଦେଇଛନ୍ତି, ତ ସେଠିକୁ ଯାଇକି ଆପଣ କେମିତି ସେ ଷ୍ଟାଣ୍ଡକୁ ଆପଣ ଛୋଟ କରିବେ? ଷ୍ଟାଣ୍ଡ ଯେତେବେଳେ ଛୋଟ ହେଇଯିବ, ହୁଇଲ୍ ଆପଣଙ୍କ ତଳକୁ ପଳେଇ ଆସିବ, ତ ପ୍ରୋବ୍ଲେମ୍ ହେବ। ତେଣୁ ହୁଇଲ୍ ଉପରେ ଯଦି ରଖିବେ, ଷ୍ଟାଣ୍ଡ ଆପଣଙ୍କର ବିଲକୁଲ ବି ଗଡ଼ିକି ମନକୁ ମନ ପଳେଇ ଆସିବ ନାହିଁ, ଆପଣ ପେଲିଲେ ହିଁ ଗଡ଼ିବ। ଏ ଷ୍ଟାଣ୍ଡକୁ ଆପଣ ବଡ଼ କରିପାରିବେ, ଛୋଟ କରିପାରିବେ। ଯଦି ଛୋଟ ଫ୍ରିଜ୍ ଅଛି, ପରେ ଆପଣ ବଡ଼ ଫ୍ରିଜ୍ ଆଣୁଛନ୍ତି, ସେ ସମୟରେ ମଧ୍ୟ ଏ ଷ୍ଟାଣ୍ଡକୁ ଆପଣ ୟୁଜ୍ କରିପାରିବେ। ବହୁତ ଭଲ ଜିନିଷ ମୋତେ ଲାଗିଲା, ତ ମୁଁ ହୁଇଲ୍ ଉପରେ ହିଁ ରଖିଛି। ଆପଣମାନଙ୍କୁ ହୋଲିର ଶୁଭେଚ୍ଛା ବି ଦେଇପାରିଲି ନାହିଁ, ସେ ସମୟରେ କଥା ବି ହେଇପାରିଲି ନାହିଁ, ଖାଲି ଫଟୋ ପୋଷ୍ଟ କରିଦେଇଥିଲି। ମନ ତ ବହୁତ କଷ୍ଟ ଲାଗୁଥିଲା କି ହୋଲିରେ ବି କଥା ହେଇପାରିଲି ନାହିଁ, ଭିଡ଼ିଓ ସେୟାର କରିପାରିଲି ନାହିଁ। ମୁଁ ସୁଟ୍ ହିଁ କରିପାରୁନି। ସୁଟ୍ କରିବା, ତା ସହିତ ଭିଡ଼ିଓ ଏଡ଼ିଟିଂ କରିବା, ଭଏସ୍ ଆଡ଼୍ କରିବା, ଏଥିପାଇଁ ସମୟ ଲାଗେ। ବିନା ସମୟରେ ତ ହେବ ନାହିଁ। ତ ଏବେ ବିଲକୁଲ ବି ସମୟ ନାହିଁ। ଆଉ ଅଂଶ ଆଉ ଆନି ହୋଲି ଦିନ ସେ ଟିକେ ଖେଳିଥିଲେ ସେଇ ଛୁଆମାନେ। ଆମେ ବି ଏତେ ସେଲିବ୍ରେଟ୍ କରିନଥିଲୁ ଖାଲି ମାନେ ଆଉ ହୋଲିରେ ବି କ'ଣ ସେଲିବ୍ରେଟ୍ କରିବୁ? ଆମର ତ ବାହାର ଜାଗା, ଏଠି କେହି ବାହାର ଲୋକ ସାହସ କରି ରଙ୍ଗ ଲଗାଇବେ ନାହିଁ। ମୋ ହଜବେଣ୍ଡ ମୋତେ ଲଗାନ୍ତି, ମୁଁ ତାଙ୍କୁ ଲଗାଇବା, ସେ ଏମିତି ହିଁ ଟିକେ ଟିକେ ରଙ୍ଗ ଲଗାଇ ଦେଇଥିଲୁ। ଆଉ କାମ ସବୁବେଳେ ରହୁଛି। ମା ମଙ୍ଗଳାଙ୍କର ବର୍ତ୍ତମାନ ଚୈତ୍ର ମାସର ଯେଉଁ ପନ୍ଥେଇ ପୂଜା, ସିଏ ବି ଆରମ୍ଭ ହେଇଗଲାଣି। ତ ପୂଜାର ମାନେ ଖାଲି ଟିକେ ଟିକେ ମୁଁ ଆନିକୁ କହିଥିଲି କି ଆନି, ଟିକେ ସୁଟ୍ କରି ନେଇଆ। ମୁଁ ସେତିକି ବି ମାନେ ସକ୍ଷମ ନଥିଲି କି ପୂଜା ପୁରା ସୁଟ୍ କରିପାରିବି। ଖାଲି ମାନେ ଓଷା କରିକି, ଯେମିତିକି ଆମର ତ ଏଠି ମାଉସୀମାନେ ପୂଜା କରନ୍ତି, ମାନେ ମୋ ଶାଶୁଙ୍କ ଏଜ୍ର ଯେଉଁମାନେ ସବୁ ମାଉସୀମାନେ ଅଛନ୍ତି, ସେମାନେ ସବୁ କରନ୍ତି। ତ ଆମେ ସେଠି ଖାଲି ଠିଆ ହେଇକି ଦେଖୁ ଦେଖୁ, ମାନେ ଘଣ୍ଟ ବଜାଉ, ଏସବୁ କାମ। ତ ସେଠି ମୋତେ ଟିକେ ସୁଟ୍ କରିବାକୁ ବାହାରେ ଭଲ ଲାଗେ ନାହିଁ, ତ ସେଥିପାଇଁ ମୁଁ ଆନିକୁ କହିଥିଲି, ଅଳ୍ପ ଟିକେ ସୁଟ୍ କରି ନେଇ ଆସିଥିଲା। ତ ଆମର ଏଠି ଏ ବର୍ଷ ମାଟିରେ କରିଛନ୍ତି ପନ୍ଥେଇ। ତ ଏଠି ପନ୍ଥେଇ ପୂଜା ହୁଏ ଆମ ଏଠି। ତ ମୁଁ ଓଡ଼ିଆରେ ବି ଭଲସେ ସେୟାର କରିନି, ଖାଲି ଆପଣଙ୍କ ସହିତ, କାହିଁକିନା ଆନି ଅଂଶରେ ମୁଁ ଆପଣଙ୍କୁ ସବୁ କଥା ଯାହା ଯେମିତି କହିଦିଏ, ଆଉ ସେଥିପାଇଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ଆଉ ଘର କାମ ଯେମିତି ଚାଲିଥିଲା ସେମିତି ଚାଲିଛି। ଆଉ ବହୁତ ଗୁଡ଼ିଏ ନଲେଜ୍ ଗେନ୍ କରିବାକୁ ମୋତେ ମିଳୁଛି। ମୁଁ ବହୁତ ଖୁସି ଅଛି ଏ ନୂଆ ଫିଲ୍ଡରେ କାମ କରିକି। ଆଉ ଆପଣଙ୍କ ସହିତ ଡିଟେଲରେ ଇଣ୍ଟେରିୟର ବିଷୟରେ ସବୁ ଭିଡ଼ିଓ ଗୋଟି ଗୋଟି କରି ସେୟାର କରିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଷ୍ଟିଲ୍ର ଗୋଟେ ବହୁତ ବଡ଼ ଡିସ୍ ବି ମୁଁ ନେଇକି ଆସିଛି। ଯେତେବେଳେ ଅଧିକ ଲୋକ ହେବେ, ସମସ୍ତେ ଯେମିତି ଏକାଠି ଖାଇପାରିବେ। ଆଉ ଏ ଷ୍ଟିଲ୍ର ଯେଉଁ ଡିସ୍ ଅଛି, ତାକୁ ବେଲି ଡିସ୍ ବୋଲି କହୁଛନ୍ତି। ତା'ର ମାନେ ତଳ ଯେଉଁ ଥିକନେସ୍ ଅଛି, ସେ ବହୁତ ମୋଟା ଅଛି। ତ ଏଥିରେ ଭାତ ରୋଷେଇ କଲେ ବା କିଛି ବି ଜିନିଷ ରୋଷେଇ କରିଲେ ତଳେ ଲାଗିବନି, ପୋଡ଼ିବନି। ତ ଷ୍ଟିଲ୍ ଡିସ୍ ଯେତେବେଳେ କିଣୁଛନ୍ତି, ତା ତଳ ମୋଟା ଥିବା ଦରକାର। ଏମିତି କୌଣସି ବୁଲା ବିକାଳିଙ୍କ ଠାରୁ ବା ଛୋଟ ଦୋକାନରୁ କିଣିବେ ନାହିଁ। ଚେଷ୍ଟା କରିବେ ଭଲ ଜାଗାକୁ ଯାଇକି କିଣିବା ପାଇଁ। ପ୍ରାଇସ୍ ଯେତେ ମାନେ ସେମାନେ ଅଧିକ ତ ନେବେ ନାହିଁ, ଓଜନ ଅନୁସାରେ ନେବେ, ଆପଣଙ୍କର ପଇସା ନଷ୍ଟ ହେବ ନାହିଁ। ନାହିଁ ତ ବହୁତ କମ୍ ଦିନ ଭିତରେ ସେ ଡିସ୍ ଆପଣଙ୍କର ପୋଡ଼ିଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଆପଣ ଏନ୍ଜୟ କରିଥିବେ ଆଉ ଏମିତି ଭଲ ପାଇବା ରଖିଥିବେ। ପୁଣି କଥା ହେବି, ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।